ମାଓବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ କଲେ ବିଏସ୍ଏଫ୍ ଯବାନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ କଦଳୀବନ୍ଧା ଗାଁ ନିକଟରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଜଙ୍ଗଲରେ ପଡ଼ିଥିବା ଏକ ବ୍ୟାଗ୍ରୁ ଦୁଇଟି ପ୍ରେସର ମାଇନ୍ ବୋମା, ଗୋଟିଏ ଟିଫିନ୍ ବୋମା, ମେଡିସିନ୍, ପୋଷାକ ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉଦ୍ଧାର ହୋଇଛି। ସେଠାରେ ବିଏସ୍ଏଫ୍ ବମ୍ ସ୍କ୍ୱାଡ୍ ପହଞ୍ଚି ବମ୍ଗୁଡ଼ିକୁ ନିଷ୍କ୍ରିୟ କରିଛନ୍ତି। ଚିତ୍ରକୋଣ୍ଡା ହାନ୍ତାଳଗୁଡ଼ା ବିଏସ୍ଏଫ୍ ଯବାନ ଗୁଇନ୍ଦା ସୂତ୍ରରୁ ଖବର ପାଇ ସର୍ଚ୍ଚ ଅପରେସନ କରୁଥିବା ବେଳେ ଏହି ସଫଳତା ମିଳିଛି। କିଛିଦିନ ଧରି ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଯବାନ ବାରମ୍ବାର ମାଓ ସାମଗ୍ରୀ ଜବତ କରିବା ସହ ମାଓବାଦୀଙ୍କ ଯୋଜନାକୁ ଭଣ୍ଡୁର କରିଆସୁଛନ୍ତି। ଏହି ପ୍ରେସର ବୋମା ବିଏସ୍ଏଫ୍ ଯବାନଙ୍କ ଉଦ୍ଦେଶ୍ୟରେ ଖଞ୍ଜା ଯାଇଥିବା ସୂଚନା ମିଳିଛି। କିନ୍ତୁ ବିଏସ୍ଏଫ୍ ଯବାନଙ୍କ ସାହସ ଓ ଚତୁରତା ଯୋଗୁଁ ଅପରେସନ ସଫଳ ହୋଇଛି। ମାଓବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ କଲେ ବିଏସ୍ଏଫ୍ ଯବାନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ କଦଳୀବନ୍ଧା ଗାଁ ନିକଟରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଜଙ୍ଗଲରେ ପଡ଼ିଥିବା ଏକ ବ୍ୟାଗ୍ରୁ ଦୁଇଟି ପ୍ରେସର ମାଇନ୍ ବୋମା, ଗୋଟିଏ ଟିଫିନ୍ ବୋମା, ମେଡିସିନ୍, ପୋଷାକ ସହ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଉଦ୍ଧାର କରିଛନ୍ତି ବିଏସ୍ଏଫ୍ ଯବାନ। ବିଏସ୍ଏଫ୍ ବମ୍ ସ୍କ୍ୱାଡ୍ ସେଠାରେ ପହଞ୍ଚି ବମ୍ଗୁଡ଼ିକୁ ନିଷ୍କ୍ରିୟ କରିଛନ୍ତି। ଚିତ୍ରକୋଣ୍ଡା ହାନ୍ତାଳଗୁଡ଼ା ବିଏସ୍ଏଫ୍ ଯବାନ ଗୁଇନ୍ଦା ସୂତ୍ରରୁ ଖବର ପାଇ ସର୍ଚ୍ଚ ଅପରେସନ କରୁଥିଲେ। କିଛିଦିନ ଧରି ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଯବାନ ବାରମ୍ବାର ମାଓ ସାମଗ୍ରୀ ଜବତ କରିବା ସହ ମାଓବାଦୀଙ୍କ ଯୋଜନାକୁ ମଧ୍ୟ ଗୋଟେ ପ୍ରକାର ଭଣ୍ଡୁର କରିଆସୁଛନ୍ତି। ଏହି ପ୍ରେସର ବୋମା ବିଏସ୍ଏଫ୍ ଯବାନଙ୍କ ଉଦ୍ଦେଶ୍ୟରେ ହିଁ ଖଞ୍ଜା ଯାଇଥିଲା। କିନ୍ତୁ ବିଏସ୍ଏଫ୍ ଯବାନଙ୍କ ସାହସ ଏବଂ ଚତୁରତା ଯୋଗୁଁ ଅପରେସନ ସଫଳ ହୋଇଛି। ଗୋଟେ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନମାନେ। ଆପଣମାନେ ନ୍ୟୁଜ୍ 7 ଫର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଯେ ମାଓବାଦୀମାନେ କରିଥିବା ବିସ୍ଫୋରଣ ଯୋଜନାକୁ ପଣ୍ଡ କରିଛନ୍ତି ବିଏସ୍ଏଫ୍ ଯବାନ। ଦୁଇଟି ପ୍ରେସର ମାଇନ୍ ବୋମା, ଗୋଟିଏ ଟିଫିନ୍ ବୋମା, ଏହାକୁ ବମ୍ ସ୍କ୍ୱାଡ୍ ସେଠାରେ ପହଞ୍ଚି ତାହାକୁ ନିଷ୍କ୍ରିୟ କରିଛନ୍ତି। ତା ସହିତ କିଛି ମେଡିସିନ୍, ପୋଷାକପତ୍ର ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଉଦ୍ଧାର କରିଛନ୍ତି ବିଏସ୍ଏଫ୍ ଯବାନମାନେ। ଏବଂ ଏଥିରୁ ସ୍ପଷ୍ଟ, ସେହି ଅଞ୍ଚଳରେ ମାଓବାଦୀମାନେ ରହିଥିଲେ ଏବଂ ବିଏସ୍ଏଫ୍ ଯବାନଙ୍କ ଉଦ୍ଦେଶ୍ୟରେ ହିଁ ଏହି ବୋମାକୁ ଖଞ୍ଜା ଯାଇଥିଲା। କିନ୍ତୁ ବିଏସ୍ଏଫ୍ ଯବାନ ନିଜର ସାହସିକତା ଦେଖାଇଛନ୍ତି, ଚତୁରତା ଦେଖାଇଛନ୍ତି ଏବଂ ମାଓବାଦୀଙ୍କର ଏଭଳି ଏକ ଉଦ୍ୟମକୁ ପଣ୍ଡ କରିଛନ୍ତି।